ଓଡ଼ିଶା ରାଜନୀତିର ତିନି ଚେହେରାଙ୍କ ବାବଦରେ ଆମେ ଆଲୋଚନା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ଏହି ତିନି ରାଜନୈତିକ ଦଳଙ୍କର ଏହି ଚେହେରା। ପ୍ରଥମେ ଆସୁଛନ୍ତି ବୈଜୟନ୍ତ ପଣ୍ଡା, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ସାଂସଦ ଅଛନ୍ତି, କିନ୍ତୁ ଦଳ ବିରୋଧୀ ମନ୍ତବ୍ୟ ଦେଇ ବେଶ ଚର୍ଚ୍ଚାରେ ରହୁଛନ୍ତି। ବିଜୟ ମହାପାତ୍ର ଗତ 2 ଦିନ ଧରି ଯେଉଁଭଳି ଭାବରେ ମହାନଦୀ ସଂକ୍ରାନ୍ତରେ କେନ୍ଦ୍ର ଏବଂ ଏହାର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନବାଚୀ ତିଆରି କରିଛନ୍ତି, ତାହା ମଧ୍ୟ ବଡ଼ ସନ୍ଦେହର ବାତାବରଣ ତିଆରି କରିଛି। ଆଉ ଦିଲ୍ଲୀପ ରାୟ, ଯିଏ ରାଉରକେଲାରୁ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ବର୍ତ୍ତମାନ ସମୟରେ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ପ୍ରସଙ୍ଗରେ ହେଉ, କେନ୍ଦ୍ରର ଉଦ୍ୟମ ଉପରେ ପ୍ରଶ୍ନବାଚୀ ତିଆରି କରିଥିଲେ। ଆଉ ଦିଲ୍ଲୀପ ରାୟଙ୍କର ଲଢ଼େଇକୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସରକାର ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଆଗକୁ ମଧ୍ୟ ବଢୁଛି। ତ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ଆଉ ବିଜୁ ଜନତା ଦଳର ସାଂସଦକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଆଗାମୀ ଦିନରେ ଏମାନଙ୍କର ରାଜନୈତିକ ଆଭିମୁଖ୍ୟ କ'ଣ ରହିବ ବା ରାଜନୈତିକ ଭବିଷ୍ୟତ ଏମାନଙ୍କର କୁଆଡ଼କୁ ଯିବ। ଯେଉଁ ଦଳରେ ଏମାନେ ଅଛନ୍ତି, ସେଇ ଦଳ ସହିତ ଆଗକୁ ବଢ଼ିବେ ନା ଆଗାମୀ ଦିନରେ କିଛି ବଡ଼ ଧରଣର ନିଷ୍ପତ୍ତି ହୋଇପାରେ? ଏ ସଂକ୍ରାନ୍ତରେ ଆମେ ଜାଣିବାକୁ ଚେଷ୍ଟା କରିବା ଏବଂ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଗୁରୁ, ଏଇ ତିନି ରାଜନେତା ପ୍ରକୃତରେ ବର୍ତ୍ତମାନ ସମୟରେ ଅବୁଝା ନେତା ବୋଲି କୁହାଯାଉଛି 19 ପୂର୍ବରୁ। ଏହି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ ନା କିଛି ବଡ଼ ଧରଣର ଗୋଟିଏ ନିଷ୍ପତ୍ତି ଦଳୀୟ ନେତୃବୃନ୍ଦ ନେଇପାରନ୍ତି?
ଦେଖନ୍ତୁ, ପ୍ରଥମେ ଯୋଉ ତିନି ଜଣଙ୍କର, ପ୍ରଥମେ ଦି ଜଣଙ୍କ କଥା କହିବା ଯେଉଁମାନେ ବର୍ତ୍ତମାନ ବିଜେପିରେ ଅଛନ୍ତି ଏବଂ ସେମାନେ ବିଜେଡିରେ ଥିଲେ ଏବଂ ବିଜେଡିର ସେମାନେ ପ୍ରତିଷ୍ଠାତା ସଦସ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦିଲ୍ଲୀପ ବାବୁ ଏବଂ ବିଜୟ ବାବୁ ଦି ଜଣ ଯାକ ଅଛନ୍ତି। ପରିସ୍ଥିତି ଚକ୍ରରେ, ଅବସ୍ଥା ଚକ୍ରରେ ସେମାନେ ବିଜେପିକୁ ଯାଇଛନ୍ତି ଏବଂ ସବୁବେଳେ ତାଙ୍କର ଗୋଟେ ଆଇଡିଓଲୋଜିକାଲ ଆଫିନିଟି ୱିଥ୍ ବିଜେଡି ରହିଛି, ରାଦର ନନ୍ କଂଗ୍ରେସ ପଲିଟିକ୍ସ ସହିତ ରହିଛି ଏବଂ ସେମାନେ ନନ୍ ବିଜେପି ମଧ୍ୟ। ଯଦିଓ ବିଜେପି ସହିତ ଏମାନଙ୍କ ଇଏରେ ହିଁ ବୁଝାମଣା ହେଇଥିଲା ବିଜୁ ବାବୁଙ୍କ ଆବର୍ତ୍ତମାନରେ। ବର୍ତ୍ତମାନ ରହିଲା ଯେଉଁଟା ବିଜୟ ବାବୁ ଯେଉଁ ନେଇଛନ୍ତି ବର୍ତ୍ତମାନ ମହାନଦୀ ପ୍ରସଙ୍ଗରେ ଯେଉଁଟା ନେଇଛନ୍ତି, ସେ ପୁରା ଖୋଲାଖୋଲି ବିଜେପି ବିରୁଦ୍ଧରେ ଯାଇଛନ୍ତି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଯାଇଛନ୍ତି। ଏବଂ ଦିଲ୍ଲୀପ ରାୟ ମଧ୍ୟ ସମାନ ଭାବେ ସେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଯାଇଛନ୍ତି ଏବଂ ବିଜେପି ବିରୁଦ୍ଧରେ ଯାଇଛନ୍ତି ଯେ ତାଙ୍କ କାର୍ଯ୍ୟ ହେଉନି ବ୍ରାହ୍ମଣୀ ସେତୁ ପ୍ରସଙ୍ଗରେ। ଏବଂ ଏଇ ଦୁଇ କାର୍ଯ୍ୟ ବର୍ତ୍ତମାନ ଏଇଟା ଗୋଟେ କାକତାଳୀୟ ହୋଇପାରେ, କିନ୍ତୁ ସଂଯୋଗ ମଧ୍ୟ ନୁହେଁ ଯେ ମହାନଦୀ ପ୍ରସଙ୍ଗ ହେଉ କିମ୍ବା ବ୍ରାହ୍ମଣୀ ସେତୁ ପ୍ରସଙ୍ଗ ହେଉ, ଦୁଇଟି ଯାକ ପ୍ରସଙ୍ଗରେ ବର୍ତ୍ତମାନ ବିଜେଡି ତାଙ୍କ ପାଇଁ ଓକିଲାତି କରୁଛି କିମ୍ବା ସେଇ ସମାନ ସେମାନଙ୍କର ମତ ରହିଛି। ବିଜେଡିର ମତ ଯାହା, ବିଜୟ ବାବୁଙ୍କର ମତ ତାହା ଏବଂ ବ୍ରାହ୍ମଣୀ ସେତୁ ଉପରେ ବିଜେଡି ଓ ସରକାରଙ୍କ ମତ ଯାହା, ଦିଲ୍ଲୀପ ବାବୁଙ୍କ ମତ ସେଇଆ। ସେ ଦୃଷ୍ଟିରୁ କିନ୍ତୁ ବର୍ତ୍ତମାନ ହଠାତ୍ ଯେ ବ୍ରାହ୍ମଣୀ ସେତୁ ନେଇ ଯେ ଦିଲ୍ଲୀପ ବାବୁଙ୍କର ସେତୁ ବର୍ତ୍ତମାନ ନିର୍ମାଣ ହେଇଯାଇଛି ବିଜେଡ଼ିକୁ, ଏ ବି ଚିନ୍ତା କରାଯାଇ ନପାରେ। କିମ୍ବା ତ ଏଇ ଯେଉଁ ଆଇଡିଓଲୋଜିକାଲ ଯେଉଁ ଥିଲା ଏବଂ ବିଶେଷ କରି ମହାନଦୀ ପ୍ରସଙ୍ଗରେ ତାଙ୍କର ଯେଉଁ ପାର୍ଟି ପାଇଁ, ପାର୍ଟି ବିରୁଦ୍ଧରେ ଯାଇ ମାଟି ପାଇଁ ତାଙ୍କର ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ତା ବିଜେଡି ସପକ୍ଷରେ ଯାଉଛି ବୋଲି ଆପଣ ବର୍ତ୍ତମାନ କହିପାରିବେ।
ଏବଂ ଗତକାଲି ବିଜେପି ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଗୋଟେ ଶକ୍ତ ଆଭିମୁଖ୍ୟ ରଖିଥିଲା, ଯେଉଁ ପ୍ରକାର ଆଭିମୁଖ୍ୟ ଅତୀତରେ କେବେ ଦେଖିବାକୁ ମିଳେନି।
ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଭାବୁଛି ବିଜେପି ଦଳ ମଧ୍ୟ ମାନି ନେଲେଣି କିମ୍ବା ଗ୍ରହଣ କଲେଣି ଯେ ବିଜୟ ବାବୁ ତାଙ୍କ ସହିତ ନାହାନ୍ତି ଏବଂ ବିଜୟ ମଧ୍ୟ ଧରିଲେଣି ଯେ ସେ ବିଜେପିରେ ଆଉ ନାହାନ୍ତି, ଆଟଲିଷ୍ଟ ମାନସିକ ସ୍ତରରେ ଦୁହେଁ ଦୁହିଁଙ୍କ ସହିତ ନାହାନ୍ତି ବର୍ତ୍ତମାନ। କିନ୍ତୁ ଏବେ ଯେଉଁ ଆସିଛି, ଯେଉଁ ପ୍ରଶ୍ନ ସେ ଉଠେଇଛନ୍ତି ମହାନଦୀ ପ୍ରସଙ୍ଗରେ, ରାଜ୍ୟ ବିଜେପିକୁ ନିଷ୍ପତ୍ତି ନେବାକୁ ପଡ଼ିବ, ସେମାନେ ବିଜୟ ବାବୁଙ୍କ ସହିତ ଯିବେ ନା ଅନ୍ୟ ଯେଉଁ ରହିଛି କେନ୍ଦ୍ର ସହିତ ଯିବେ। ବିଜେପି ବିଜୟ ବାବୁଙ୍କ ସହିତ ଯିବାର ବର୍ତ୍ତମାନ କୌଣସି ଲକ୍ଷଣ ଦେଖାଯାଉନି, କାହିଁକିନା ଯେଉଁ ପ୍ରକାର ବୟାନବାଜି ହେଲା, ଯେଉଁ ପ୍ରକାର ପ୍ରତିକ୍ରିୟା ଆସୁଛି, ସେଥିରେ ତାଙ୍କ ସପକ୍ଷରେ କେହି ନାହାନ୍ତି। କିନ୍ତୁ ଧୀରେ ଧୀରେ ଯଦି ଜନମତ ହୁଏ, ତାହେଲେ ହୁଏତ ବିଜେପିର କିଛି ଅସନ୍ତୁଷ୍ଟ ଏବଂ ଯେଉଁମାନଙ୍କୁ ବିଜେଡ଼ିରୁ ବର୍ତ୍ତମାନ ନିଆଯାଇଛି, ସେମାନେ ହୁଏତ ବିଜୟ ବାବୁଙ୍କ ପଛରେ ଛିଡ଼ା ହେଇପାରନ୍ତି। ଏବଂ ସେମାନେ ଗୋଟେ ଗ୍ରୁପ୍ ହେଲା ପରେ ନିଶ୍ଚିତ ଭାବରେ ସେମାନେ ଗୋଟେ ଅଣ ବିଜେପି, ଅଣ କଂଗ୍ରେସ, ସରି, ଅଣ ବିଜେଡି ଆଗକୁ ଯଦି ଯିବାକୁ ଚାହିଁବେ, ତାହେଲେ ସେମାନେ ଗୋଟେ ଡେଫିନେଟଲି ଗୋଟେ ଓଜନିଆ ଗୋଷ୍ଠୀ ହେଇକରି ରହିବେ।
ସାର୍, ତାହେଲେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯଦି ମୂଳତଃ ବର୍ତ୍ତମାନ ସମୟରେ ବିଜେପି ଠାରୁ ନିଜର ଦୂରତା ବଢାନ୍ତି, ତାହେଲେ ଗୋଟେ ନୂଆ ସମୀକରଣ ତିଆରି ହେବ ନା ଏମାନେ ନିଜର ପୁରୁଣା ଦଳକୁ ଫେରିବାର ସମ୍ଭାବନା ଅଛି, ଯେଉଁ କଥା ନବୀନ ପଟ୍ଟନାୟକ କହିଥିଲେ ଯେ ହୁଏତ କିଛି ପୁରୁଣା ନେତା ଦଳକୁ ଫେରି ଆସିପାରନ୍ତି?
ଦେଖନ୍ତୁ, ଗୋଟିଏ କଥା ଯେ ବିଜୟ ବାବୁ ଆଉ ଦିଲ୍ଲୀପ ବାବୁ ବିଜେଡିକୁ ଆସନ୍ତୁ ନ ଆସନ୍ତୁ, ଯଦି ସେମାନେ ମାନସିକ ସ୍ତରରେ ହଉ ବିଜେପି ସହିତ ନାହାନ୍ତି, ମାନେ ବିଜେପି ନିଶ୍ଚିତ ଭାବରେ ରାଜ୍ୟ ବିଜେପି ଟିକେ ଦୁର୍ବଳ ହେଉଛି, ଏଇଟା ଆପଣ ମାନିବାକୁ ପଡ଼ିବ। କାରଣ ଉଭୟଙ୍କର ଜନାଧାର ରହିଛି ଏବଂ ବିଶେଷ କରି ମୁଁ ରାଉରକେଲା ବିଷୟରେ କହିବି। ରାଉରକେଲାରେ ଦିଲ୍ଲୀପ ବାବୁଙ୍କ ଯୋଗୁଁ ସେଠି ଲୋକସଭା ଆସନ ମଧ୍ୟ ସୁରକ୍ଷିତ ଏବଂ ଗୋଟିଏ ବିଧାନସଭା ଆସନ ସେଠି ସୁରକ୍ଷିତ। ଏଥିରେ କହିବାର କୌଣସି ଦ୍ୱିରୁକ୍ତି ନାହିଁ। ଯଦି ଜୁଏଲ ରାମଙ୍କ ପ୍ରଦର୍ଶନ ଭଲ ହେଇଛି ଗତ ନିର୍ବାଚନରେ, କେବଳ ସେଥିରେ ଦିଲ୍ଲୀପ ବାବୁଙ୍କ ପ୍ରମୁଖ ଭୂମିକା ରହିଛି। ତ ସେଥିପାଇଁ ଯଦି ଦିଲ୍ଲୀପ ବାବୁ ଅସନ୍ତୁଷ୍ଟ ରହୁଛନ୍ତି ଏବଂ ବିଜେପି ପାଖରୁ ଦୂରେଇ ଯାଉଛନ୍ତି, ତା ବିଜେଡିକୁ କେତେ ଦୂର ଲାଭ ଦେବ ସେ ତ ଦୂରର କଥା, କିନ୍ତୁ ତାହା ନିଶ୍ଚିତ ଭାବରେ ବିଜେପି ପାଇଁ କ୍ଷତି କରିବ।
କିନ୍ତୁ ସାର୍, ଏମାନେ ଗୋଟେ ଏଇ ଶକ୍ତି ପୁଣି ଥରେ ଏକାଠି ରହିବେ ନା ଆଉ ଗୋଟେ ନୂଆ ସମୀକରଣ ଓଡ଼ିଶାରେ ତିଆରି ହେବାକୁ ଯାଉଛି, ଯୋଉ କଥାକୁ ନେଇ କିଛି ଦିନ ଧରି ଚର୍ଚ୍ଚା ଚାଲିଛି?
ମୁଁ ତ ଭାବୁଛି ଅନ୍ତତଃ ମୁଁ ଯାହା ଜାଣୁଛି, ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁ ଗୋଟିଏ ଜାଗାରେ ରହିବେ। ସେମାନେ ଯୋଉଠି ରହିବେ, ଗୋଟିଏ ଜାଗାରେ ରହିବେ ଏବଂ ତାଙ୍କର ରାଜନୈତିକ ଯୋଉ ସମ୍ପର୍କ ରହିଛି ଏବଂ ତା ବାହାରେ ମଧ୍ୟ ଯୋଉ ସମ୍ପର୍କ ରହିଛି, ବ୍ୟକ୍ତିଗତ ସମ୍ପର୍କ, ସେଥିରେ ଆପଣ ଯଦି ଦେଖିବେ ଗତ 2000 ମସିହା ପରେ, 2000 ଗତ 17 ବର୍ଷ ହେଲାଣି ସେମାନେ ପାଖାପାଖି ଅଛନ୍ତି। ଯଦିଓ ଦିଲ୍ଲୀପ ବାବୁ ଅନେକ ସମୟରେ ରହିଛନ୍ତି ଏବଂ ବିଜୟ ବାବୁଙ୍କ ପାଇଁ ହିଁ ଯଦି କୁହାଯାଇପାରେ, ସେ ଗୋଟେ ପ୍ରକାର ମନ୍ତ୍ରୀପଦ ତାଙ୍କର ଯାଇଥିଲା ବିଜୟ ବାବୁଙ୍କ ପାଇଁ ଓକିଲାତି କରି।
ଆଜ୍ଞା, ତେଣୁ ସାର୍, ଏ ଭିତରେ ଆଉ ଗୋଟିଏ ଚିତ୍ର ବି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ବିଜୟ ମହାପାତ୍ର ବିଜେଡିକୁ ଫେରିବା ଏତେ ସହଜ ହେବ କି?
ଏତେ ସହଜ ହେଇନପାରେ, ମୁଁ ଯୋଉଟା କହିଲି। କିନ୍ତୁ ତାଙ୍କର ଯୋଉ ରହିଛି, ତାଙ୍କର ଯୋଉ ସ୍ଥିତି ରହିଛି, ତାଙ୍କର ଯୋଉ ପ୍ରତିଷ୍ଠା ରହିଛି, ସେ ପ୍ରତିଷ୍ଠା ନିଶ୍ଚିତ ଭାବରେ ଗୋଟେ ପକ୍ଷରେ ସେ ଯଦି ବିଜେପି ଠାରୁ ଦୂରେଇ ରହନ୍ତି, ବିଜେପିକୁ ସେଟା କ୍ଷତି ହେବ ଏବଂ ସେଟା ବିଜେଡିକୁ କେତେ ଲାଭ ଦେବ ସେ କଥା ବର୍ତ୍ତମାନ ଆକଳନ କରାଯାଇ ନପାରେ। କିନ୍ତୁ ସେଥିରେ ନିଶ୍ଚିତ ଭାବରେ ବିଜେଡି ଅନେକ ମାତ୍ରାରେ ଆଶ୍ୱସ୍ତ ହେବ, କାରଣ ବିଜେପିରେ ରହି ସେ ବାରମ୍ବାର ଯୋଉ ପ୍ରକାର ଆକ୍ରମଣ କରି ଆସିଛନ୍ତି ଏବଂ ବିଶେଷ କରି ଆପଣ ଦେଖିବେ କନ୍ଧମାଳ ନିର୍ବାଚନରେ ତାଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ କରାଯାଇଥିଲା ଏବଂ ସେଠି ବିଜେପି ଆଜି ପଞ୍ଚାୟତ ନିର୍ବାଚନ ସିନା ଦ୍ୱିତୀୟ ହେଲା, କିନ୍ତୁ ସେଠି କନ୍ଧମାଳ ଉପନିର୍ବାଚନରେ ସେମାନେ କଂଗ୍ରେସକୁ ପଛରେ ପକାଇ ବିଜେପି ଆଗକୁ ଆସିଥିଲା ଏବଂ ବିଜେପି ବେଶ ଲାଭବାନ ହେଇଥିଲା ବିଜୟ ମହାପାତ୍ରଙ୍କୁ ନେଇ। ଆଉ ବିଜୟ ମହାପାତ୍ରଙ୍କର ଯେଉଁ ଲଗାତାର ପ୍ରେସ୍ କନଫରେନ୍ସ ମାଧ୍ୟମରେ ହଉ କିମ୍ବା ଅନ୍ୟ ଫୋରମରେ ହଉ, ସରକାରଙ୍କ ନୀତି ଏବଂ କାର୍ଯ୍ୟକ୍ରମ ଉପରେ ଯେଉଁ ପ୍ରକାର ସମାଲୋଚନା, ତାଙ୍କର ଯେଉଁ ଆକ୍ରମଣ ନିଶ୍ଚିତ ଭାବରେ ବିଜେଡିକୁ ଅଡୁଆରେ ପକାଉଥିଲା। କିନ୍ତୁ ବହୁତ ଦିନ ହେଲା ତାଙ୍କୁ ଯେଉଁ ପ୍ରକାର ଗୁରୁତ୍ୱ ଆଗରୁ ଦିଆଯାଉଥିଲା, ବର୍ତ୍ତମାନ ବିଜେପିରେ ଦିଆଯାଉନି। ହେଇପାରେ ବିଜେପିରେ ଆଭ୍ୟନ୍ତରୀଣ ସମୀକରଣ ବଦଳି ଯାଇଛି, ସେଥିପାଇଁ ବିଜେପିରେ ବର୍ତ୍ତମାନ ବିଜୟ ବାବୁ ଏକ ପ୍ରକାର ଏକ ଘରିକିଆ।
ହୁଏତ ସାର୍, 2019 ବେଳକୁ ଏଇ କଥା ସ୍ପଷ୍ଟ ଯେ ବିଜେପି ସହିତ ଏଇ ଦୁଇ ନେତା ଆଉ ନଥିବେ। ଇଏ ଗୋଟିଏ ଆଜିର ଦିନରେ ଆପାତତଃ ଆମେ ଅନୁମାନ କରିପାରିବା କି?
ମତେ ଲାଗୁଛି 2019 ପର୍ଯ୍ୟନ୍ତ କଥା ଯିବ ନାହିଁ, 2018ରେ ଏହାର କିଛି ଫଇସଲା ହେଇଯାଇପାରେ।
ଓକେ ସାର୍, ଦ୍ୱିତୀୟ
ଆଇଦର ସେମାନେ ରହିବେ ବିଜେପିରେ କିମ୍ବା ବିଜେପି ଛାଡ଼ିଦେବେ।
ଓକେ ସାର୍, ଏ ଭିତରେ ଆଉ ଗୋଟିଏ ଚେହେରା ଆସୁଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ସାର୍, ବିଜୁ ଜନତା ଦଳ ସହିତ ସେଇ ସମ୍ପର୍କ ତାଙ୍କର ରହିବ ନା ଏଇ ସମ୍ପର୍କରେ ମଧ୍ୟ ବ୍ରେକ୍ ଲାଗିବ, ଯେମିତି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କର ସମ୍ପର୍କରେ ବ୍ରେକ୍ ଲାଗିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବୈଜୟନ୍ତ ବାବୁ ଯେଉଁ ଦିନଠୁ ପଞ୍ଚାୟତ ନିର୍ବାଚନ ପରେ ବହୁତ ଶାଣିତ ଆକ୍ରମଣ କରିଥିଲେ ନେତୃତ୍ୱ ଉପରେ କହିଥିଲେ, ତାପରେ ଆତ୍ମସମୀକ୍ଷା ପାଇଁ କହିଥିଲେ, କିନ୍ତୁ ମଝିରେ ମଝିରେ ସେ ଯେଉଁ ବୟାନ ଦେଉଛନ୍ତି ତାହା ନିଶ୍ଚିତ ଭାବରେ ବିଜେଡିର ଅଫିସିଆଲ ଲାଇନରୁ ଟିକେ ଦୂରରେ ରହୁଛି ଏବଂ ଯାହା ଇଣ୍ଡିକେଟ୍ କରୁଛି ତାଙ୍କର ପ୍ରକ୍ସିମିଟି, ତାଙ୍କର ଘନିଷ୍ଠତା ବିଜେପି ଆଡ଼କୁ ଢଳୁଛି ଆଉ ବିଜେପି ସହିତ ଟିକେ ନିକଟତର ସେ ହେଉଛନ୍ତି। ଦେଖନ୍ତୁ, ବିମୁଦ୍ରାୟନ ପ୍ରସଙ୍ଗରେ ସେ ହଠାତ୍ କୋଉଠି କିଛି ନଥିଲା, ସେ ଟ୍ୱିଟ୍ କଲେ ଯେ ବିମୁଦ୍ରାୟନରେ ସେ ବାରମ୍ବାର ତାଙ୍କର କନଷ୍ଟିଟ୍ୟୁଏନ୍ସି ବୁଲିଛନ୍ତି, ଅନେକ ବୁଲିବା, ସେ କିଛି ଦେଖିପାରିନାହାନ୍ତି, କୌଣସି ସମସ୍ୟା ଦେଖିପାରିନାହାନ୍ତି। କିନ୍ତୁ ସେଇ ସ୍ଥାନରେ ତାଙ୍କର ବିଜେଡିର ଯୋଉ ସରକାରୀ ତାଙ୍କର ଯୋଉ ଦଳୀୟ ଯୋଉ ଷ୍ଟାଣ୍ଡ ହେଲା ଯେ ସେମାନେ ଯୋଉ ସମର୍ଥନ କରିଥିଲେ, ଯୋଉ ଉଦ୍ଦେଶ୍ୟରେ ସମର୍ଥନ କରିଥିଲେ, ସେ ଉଦ୍ଦେଶ୍ୟ ସାଧିତ ହେଇପାରିନି, ଲୋକମାନେ ହଇରାଣ ହେଇଛନ୍ତି ବିମୁଦ୍ରାୟନ କାଳରେ। କିନ୍ତୁ ସେଇ କଥାକୁ ବିରୋଧାଚରଣ କରୁଛି ବୈଜୟନ୍ତ ବାବୁଙ୍କର ବୟାନ। ସେ ଦୃଷ୍ଟିରୁ ମୁଁ ଭାବୁଛି ସେ ଟିକେ ଦୂରତ୍ୱ ନେଉଛନ୍ତି ବିଜେଡି ନେତୃତ୍ୱ ଠାରୁ ଏବଂ ବିଜେଡିର ଅଫିସିଆଲ ଦଳୀୟ ଯୋଉ ଷ୍ଟାଣ୍ଡ ରହିଛି ସେ ଷ୍ଟାଣ୍ଡରୁ ଟିକେ ଦୂରରେ ରହୁଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ତାଙ୍କୁ ଟିକେ କ୍ଲୋଜର କରୁଛି ବିଜେପି ସହିତ। ଏବଂ ପ୍ରଥମରୁ ହିଁ ଆପଣ ଯଦି ଦେଖିବେ, 2014 ନିର୍ବାଚନ ପରେ ସବୁବେଳେ ତାଙ୍କର ଘନିଷ୍ଠତା ବିଜେପି ସହିତ ଆଲୋଚନାରେ ରହି ଆସିଛି। ଏବଂ ଯେତେବେଳେ ସେ କିଛି କହୁନାହାନ୍ତି ତ ଅଲଗା କଥା, କିନ୍ତୁ ଯେତେବେଳେ କିଛି କହୁଛନ୍ତି ସେଥିରେ ଫୁଟି ଉଠୁଛି ତାଙ୍କର ଟିକେ ବିଜେପି ଆଡୁଆ କଥା ତାଙ୍କର ଫୁଟି ଉଠୁଛି ଏବଂ ସେଟା ନିଶ୍ଚିତ ଭାବରେ ବିଜେଡି ନେତୃତ୍ୱକୁ ନିଶ୍ଚିତ ଭାବରେ ବିରକ୍ତ କରୁଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଗୋଟିଏ ଜିନିଷ ଏ ଭିତରେ କ୍ଲିୟର ହେଉଛି କି ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଉପରେ ଦଳ ଯେମିତି ନିଷ୍ପତ୍ତି ନେବା ପାଇଁ ଗୋଟିଏ ଗୋଟିଏ ଫୋରମ ତିଆରି କରୁଛି ବା ଦଳ ନିଷ୍ପତ୍ତି ନେଇପାରେ, କିନ୍ତୁ ବୈଜୟନ୍ତଙ୍କ ବାବଦରେ ବିଜେଡି ସେଭଳି ଭାବରେ ଆଭିମୁଖ୍ୟ ନେବ ନାହିଁ। ଯଦି ନବ ତାହେଲେ ହୁଏତ ବୈଜୟନ୍ତ ପଣ୍ଡା କିଛି ଲାଭରେ ରହିପାରନ୍ତି, ଏଭଳି ଗୋଟିଏ ଆକଳନ କରୁଛି। ବୈଜୟନ୍ତ ପଣ୍ଡା ନିଜେ ଦଳ ଛାଡ଼ି ପାରନ୍ତି ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ? ସାର୍, ଆକଳନ କଣ କରାଯିବ?
ଆକଳନ କରାଯିବ ଯେ ଦେଖନ୍ତୁ, ବିଜେପିର କାର୍ଯ୍ୟଶୈଳୀ ଏବଂ ବିଜେଡିର କାର୍ଯ୍ୟଶୈଳୀ ପରସ୍ପର ଠାରୁ ଭିନ୍ନ। ବିଜେପିରେ କିଛି ନିଷ୍ପତ୍ତି ନେବା ପାଇଁ ତାଙ୍କର ହାଇକମାଣ୍ଡ ଯେଉଁ ପ୍ରକାର ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ସେମାନେ ଚାଲିବେ ଏବଂ ରାଜ୍ୟ ନେତୃତ୍ୱ ତାକୁ କାର୍ଯ୍ୟକାରୀ କରିବେ। ଏବଂ ଯଦି କେନ୍ଦ୍ର ନେତୃତ୍ୱ ବିରୁଦ୍ଧରେ ଯେମିତି ଯାଉଛନ୍ତି ଦୁଇ ଜଣ ଯାକ ନେତା, କେନ୍ଦ୍ର ନେତୃତ୍ୱ ଯଦି ନିଷ୍ପତ୍ତି ନେବେ ଯେ ଦୁଇ ଦଳ ନେତାଙ୍କୁ ଏମାନେ ଆଉ ନିଆଯିବ ନାହିଁ, ତାଙ୍କ ସହିତ ଦୂରତ୍ୱ ଯେମିତି ବଢୁଛି, ତାଙ୍କୁ ଦଳରୁ ବାହାର କରିଦିଆଯାଉ କିମ୍ବା ଦଳ ସହିତ ତାଙ୍କର ସମ୍ପର୍କ ନ ରହୁ, ଦଳରେ କୌଣସି ପ୍ରକାର ଗୁରୁତ୍ୱ ତାଙ୍କୁ ଦିଆ ନଯାଉ, ତାହେଲେ ରାଜ୍ୟ ବିଜେପି ସେଥିରେ ତାକୁ ଅମଳ କରିବାକୁ ବାଧ୍ୟ।
କିନ୍ତୁ ଏହାରି ଭିତରେ ନଜର ରହିବ ଯେ এই ତିନି ନେତାଙ୍କର ରାଜନୈତିକ ଭବିଷ୍ୟତ କୁଆଡ଼କୁ ଯାଉଛି, କାରଣ ଏମାନଙ୍କ ଉପରେ ନିଆଯିବାକୁ ଥିବା ନିଷ୍ପତ୍ତି ଆଗାମୀ ଦିନରେ ରାଜ୍ୟ ରାଜନୀତିର ଏକ ଦିଶା ମଧ୍ୟ ନିର୍ଦ୍ଧାରଣ କରିବ। ହୁଏତ ନୂଆ ସମୀକରଣ ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ ଦେଖିବାକୁ ମିଳିପାରେ, ଯାହା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ବା ଆକଳନ ଏ ବାବଦରେ ଗୋଟିଏ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।